ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା 53 ନମ୍ବର ଜାତୀୟ ରାଜପଥ ବାଲିଚନ୍ଦ୍ରପୁର ବଜାରଠାରେ ବଜରଙ୍ଗ ଦଳ ସଦସ୍ୟମାନଙ୍କ ଦ୍ୱାରା ଗୋମାଂସ ବୋଝେଇ ମିନି ଟ୍ରକ୍ ଅଟକ। ତେବେ ଘଟଣାସ୍ଥଳରେ ଗୁଳି ଫୁଟିଲା। ଚତୁରତାର ସହ ଗୁଳି ଫୁଟାଇ ଖସିଗଲେ ଗୋ ମାଫିଆ। ଅଳ୍ପକେ ବର୍ତ୍ତିଲେ ବଜରଙ୍ଗୀ ଦଳର ଯୁବକ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା ବେଳେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ମାଂସ ବୋଝେଇ ଟ୍ରକକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୋମାଂସ ବୋଝେଇ ଟ୍ରକଟି କେନ୍ଦ୍ରାପଡ଼ାରୁ କଲିକତା ଅଭିମୁଖେ ଯାଉଥିବା ସୂଚନା ମିଳିଛି। ବାଲିଚନ୍ଦ୍ରପୁର ଥାନାରେ ଦର୍ପଣ ତହସିଲର ଅତିରିକ୍ତ ତହସିଲଦାର, ଯାଜପୁର ଜିଲ୍ଲା ପୋଲିସ ଏସଡିପିଓ, ମାଂସ ଯାଞ୍ଚ ପାଇଁ ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ଧର୍ମଶାଳା ଥାନା ଭାରପ୍ରାପ୍ତ ଅଧିକାରୀ ଓ ବାଲିଚନ୍ଦ୍ରପୁର ଭାରପ୍ରାପ୍ତ ଅଧିକାରୀ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆଜିର ଘଟଣା ପ୍ରାୟତଃ 2:30 ବେଳେ ଘଟିଲା। ଏପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଅବଗତ ଅଛନ୍ତି। ଆଉ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଆମେ ପାଖାପାଖି 8-10ଟି ଏଫଆଇଆର୍ ଅଲରେଡ଼ି ଆମେ କିଛି ଗୋରୁ ଗାଡ଼ି ଧରିଛୁ, ଆଣିକି ଏଫଆଇଆର୍ କରିଛୁ ନା, ଆଜି ପର୍ଯ୍ୟନ୍ତ କୌଣସି ବି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ପ୍ରଶାସନ, ମୁଁ ଏଇଆ ମାନେ ଅନୁମାନ କରୁଛି, ଅନୁମାନ କ'ଣ, ସତ୍ୟ, ପ୍ରଶାସନ ହିଁ ପ୍ରଶାସନ ଗୋଚରରେ ଏଠି ମାନେ ବଡ଼ଚଣା ପ୍ରଖଣ୍ଡରେ ଗୋ ଚାଲାଣ ଚାଲିଛି। ଆଜି ଗୋମାଂସ ଗାଡ଼ି ଧରା ହେଲା, ଆଜି ଗୋମାଂସ ଗାଡ଼ି ଧରା ହେଲା, ଫାୟାରିଂ ହେଲା। ବଡ଼ଚଣା ଇତିହାସରେ ଏସବୁ କିଛି ହେଇନଥିଲା ଆଜି ପର୍ଯ୍ୟନ୍ତ। ଆଜି ଫାୟାରିଂ ହେଲା। ଆଜି ମୋ କର୍ମକର୍ତ୍ତା ମାନେ ଜଣେ ଜଣ ଆଜି ମରିଯାଇଥାନ୍ତେ ଆଜି ସମସ୍ତେ। କ'ଣ କରୁଛି ଏ ପ୍ରଶାସନ? ଶୋଇଛି ଏ ପ୍ରଶାସନ। ପ୍ରଶାସନ ଗୋଚରରେ ହିଁ ଚାଲିଛି ଏଇଠି ଗୋ ଚାଲାଣ। କଂସେଇଖାନା କେମିତି ତୁରନ୍ତ ବନ୍ଦ ହଉ। କଂସେଇଖାନା ଆମ ଆଖପାଖ ଅଞ୍ଚଳରେ ଯେତେଟା କଂସେଇଖାନା ଚାଲୁଛି ସବୁ ବନ୍ଦ ହଉ। ଆଉ ଯଦି କିଛି ବି କାର୍ଯ୍ୟାନୁଷ୍ଠାନ ନ ନିଏ ପ୍ରଶାସନ, ଆଗାମୀ ଦିନରେ ବଜରଙ୍ଗ ଦଳ ତାର ଉଚିତ ଜବାବ ଦବ।
ଆଜି ଘଟଣା ହେଇଛି ଯାହାକି ସେ ଯେଉଁ ଗୋହତ୍ୟା ଉପରେ ଯେଉଁ ଗୋଟେ ଇଲିଗାଲ ଟ୍ରାନ୍ସପୋର୍ଟ ସେମାନେ କରିକି ନେଉଛନ୍ତି ଏବଂ ସେସବୁ ଗୁଡ଼ା ରେଗୁଲାର ହେଉଛି ଏଇ ରୁଟ୍ରେ ଏବଂ ଜିଲ୍ଲାର ବିଭିନ୍ନ ଜାଗାରୁ ଏଗୁଡ଼ାକ ବାରମ୍ବାର ହେଉଛି। ଏହା ପାଇଁ ଯେତେ ଯାହା ପୋଲିସ ଆଉ ପ୍ରଶାସନ ଏମାନଙ୍କୁ କହିଲେ ବି ସେମାନେ ତାକୁ ସେମାନେ ରୋକିବା କଥା, ସେମାନେ ତାକୁ ଠିକ୍ ଭାବରେ ତାକୁ ରୋକାଯାଉନି, ଯାହାଫଳରେ କି ଆଜି ଗୁଳିକାଣ୍ଡ ମଧ୍ୟ ଘଟିଲା। ସେଥିପାଇଁ ଯେ ଜନଜୀବନ ଆଜି ଅଣସୁରକ୍ଷିତ। ଏଇ ଘଟଣା ପାଇଁ ଆଜି ଜନଜୀବନ ମଧ୍ୟ ଅଣସୁରକ୍ଷିତ ଅବସ୍ଥାରେ ରହୁଛି। କେତେବେଳେ ଏମାନେ ବି ମଧ୍ୟ ଗୁଳି ଏସବୁ ଉଡ଼ିଯିବେ। ଏଗୁଡ଼ାକ ପୋଲିସ ପାଖରେ ଦାବି ରହିଲା, ଇଏ ଘଟଣା, ଏଇ ଯେଉଁ ଅପରାଧ, ଯେଉଁ ଅଫେନ୍ସ ଆଜି ଘଟିଛି, ଯେ ସେଇଟା ମାନେ ଭାରିୟସ୍ ଲକୁ ଉଲ୍ଲଙ୍ଘନ, ମାନେ ତାର ପ୍ରୋଭିଜନକୁ ଉଲ୍ଲଙ୍ଘନ କରୁଛି। ଇଭିନ୍ ସୁପ୍ରିମକୋର୍ଟ ଅର୍ଡ଼ରକୁ ମଧ୍ୟ, ଡିସିସନକୁ ମଧ୍ୟ ଇଏ ଭାୟୋଲେଟ୍ କରୁଛି। ତେଣୁ ତାପରେ ସେମାନେ ଉପଯୁକ୍ତ ତଦନ୍ତ କରିକି ଦୋଷୀମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ବିଧିବଦ୍ଧ ତାଙ୍କ ପାଇଁ ଯାହା ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ତ ତୁରନ୍ତ କରିବା ପାଇଁ ଆମେ ଦାବି ରଖିଛୁ।
ମୁଁ ଥିଲି ପତ୍ରାଚୁରୁ ଛକରେ। ସେଠୁ ଆମର ପପୁ ଭାଇ ଫୋନ୍ କଲେ ଗୋଟେ, କହିଲେ ଗୋ ବୋଝେଇ ମାଂସ ଟ୍ରକ୍ ଆଉଛି, ଆଉ କେଉଁଠି ଅଛ, ତମେ ଆସ। ମୁଁ ଆସିକି ସେଠୁ ପହଞ୍ଚିଲେ। ପହଞ୍ଚିଲା ଭିତରେ କିଛି ସମୟ ଯାଇଛି, ତାପରେ ସେ ଗୋ ବୋଝେଇ ଟ୍ରକ୍ଟି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଆମେ ଅଟକେଇଲୁ। ଅଟକେଇକି ଗାଡ଼ିକି ଡ୍ରାଇଭରକୁ ବାହାର କଲୁ, ତା ଚାବିଟାକୁ ଛଡ଼େଇକି ଆଣିଲୁ। ତା ପଛରେ ବୋଲେରୋରେ ଥିଲେ ଆମର 10-12 ଜଣ ଭଳିଆ, ଗୋଟେ ବୋଲେରୋରେ ଆସିଥିଲେ। ସେ ବୋଲେରୋ ଗାଡ଼ି ବି ମୁଁ ଚାବି ବି ବାହାର କରିବାକୁ ଚେଷ୍ଟା କଲି, କିନ୍ତୁ ପାରିଲିନି। ସେ ସ୍ପିଡ଼ କରିକିନି ପପୁ ଭାଇ ଉପରେ ଚଢ଼େଇ ଦେଇଥାନ୍ତେ, ଖସିକି ପଳେଇଲେ। ଆଉ 6 ଜଣ, ଦୁଇଟା, ଗୋଟେ ସ୍କୁଟିରେ 2 ଜଣ ଆଉ ଗୋଟେ ସ୍ପିଡ଼ ବାଇକ୍ ଥିଲା ତାଙ୍କର, ଦୁଇ ଜଣ, 6 ଜଣ ଆସିଥିଲେ। ସେ 6 ଜଣ ଆମକୁ ଆଟାକ୍ କଲେ। ଆଟାକ୍ କରିକି ଇଏ କଲା ଭିତରେ ଫାୟାରିଂ ବି ମଧ୍ୟ କରିଛନ୍ତି। ଭଟ୍ଟ ଭାଇର ବି ଆଙ୍ଗୁଠିଟା କଟିଛି। ମୋତେ ବି 2-3 ଥର ଫାୟାରିଂ କରିଛନ୍ତି, ଖସି ଯାଇଛି। ତା ଭିତରେ ମାନେ ଇଏ ଦେଇକି ଆଉ ଦେଖିଲେ ହେଇପାରିଲାନି, ସେ ତାଙ୍କର ଖସିକି ସେଇଠୁ ପଳେଇଲେ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।